ଶିବ ଦୁର୍ଗା।
ଏ ଛୋଟ ଗ୍ରାମ କାଣ୍ଡପଶି ଗ୍ରାମବାସୀ ବୃନ୍ଦ ଆମ୍ଭକୁ ଯେଉଁ ଆତିଥ୍ୟତା ଦେଇଛନ୍ତି, ତାହା ହୃଦୟର ସହିତ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କର ସେବା ତ୍ରୁଟିରେ ଆମ୍ଭ ପ୍ରତି କିଛି ଅସୁବିଧା ନାହିଁ। ବାରମ୍ବାର ଡାକିଛନ୍ତି, ଆସନ୍ତୁ ଖାଇବେ, ଆସନ୍ତୁ, କ'ଣ ଅସୁବିଧା ହେଲେ ଜଣାଇବେ। ଗ୍ରାମବାସୀ, ମ୍ୟାନେଜର, କମିଟି ମହୋଦୟ ସମସ୍ତେ ଆମକୁ ବହୁତ ଆତିଥ୍ୟତା ଦେଇଛନ୍ତି।
ତମ ମନକୁ କଣ ପାଇଲା ଗ୍ରାମବାସୀ ପ୍ରତି?
ସରେ ବେଦା ବିଭିନ୍ନ ବେଦା ବିଭିନ୍ନ ଯେ କି ବେଦର ମତ ଅଲଗା, ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ ନା ସବୁ ନିଜସ୍ୟ ମତ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜେନ ଜଗତಂ ଗତସ୍ୟ ପନ୍ଥା। କାହିଁକି ନା ଯାହା ହେବେ କଲ୍ୟାଣ ହୁଏ ମା ମାନଙ୍କର ଏବଂ ମୋର ଗୁରୁକଳ୍ପ ହରି ପିପାସୁ ଶରଣ ଭଗବତ ପ୍ରେମୀ ବାପା ମାନଙ୍କର, ଏ ଗ୍ରାମବାସୀ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ମତେ ବହୁତ ଅତିଥି ସତ୍କାର ଯାହା ହେଉ ଆମ୍ଭ ତରଫରୁ ସେମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ସତେ ସାଧୁବାଦ। କାହିଁକି ନା ଏତେ ଏ ଧାରାଶ୍ରୀ ଶ୍ରାବଣ ମାସରେ ଯେ ଅନୁଷ୍ଠାନ କରିପାରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କୌଣସି ତ୍ରୁଟି ହେଇନାହିଁ, କିନ୍ତୁ ଦୈବୀ ଦୁର୍ଘଟଣା କିଏ କଣ କରିପାରିବ? ମୁଁ ଯାହା ହେଇଛି ମଧ୍ୟ ଆଜ୍ଞା ବହୁତ ବହୁତ ଅଶେଷ ସାଧୁବାଦ ଏ ଗ୍ରାମବାସୀର କମିଟି, ଏ ବାପାମାନଙ୍କୁ ବା ମାଇ ମା ମାନଙ୍କୁ ପ୍ରତୀକ୍ଷା ସହ ବର୍ତ୍ତମାନ ସହ ଉଜାଗର ରହି କଣ ଗାଈ ତୋଷୁଛୁ, କଣ ଗାଈ କି କଥା କହି ମହୁଛୁ, ତଥାପି ଆଜ୍ଞା ପ୍ରତୀକ୍ଷାର ଅନ୍ତ ହୋଇନାହିଁ ଏମାନଙ୍କର। ଏଣୁ ଏମାନଙ୍କ ପାଖରେ ଆଜ୍ଞା ମଥାନତ ହେଇଯାଉଛି
ଋଣୀ ହେଇକି ରହିଛନ୍ତି।
ଆଜ୍ଞା।
ହଉ, ଯାହା ହଉ, ତମେ ରାତି ସାରା ନାଚ କଲ, ଆମେ ଦେଖିଲୁ। ମୁଁ ରହି ମଝିରେ ନଚେଇଲି, ବୁଝିଲେ କି? ପରିଚାଳକ ହିସାବରେ ମୁଁ ଖାଲି ରହିଲି। ତେଣୁ ସନ୍ତୁଷ୍ଟ ହେଲେ ଗାଁ ବାଲା, ତମେ ବି ସନ୍ତୁଷ୍ଟ ହେଇଛ। ଏଇ ହିସାବରେ ଯେତେବେଳେ ବର୍ତ୍ତମାନ ଏଇ ରଙ୍ଗମଞ୍ଚଟା ଯେମିତି ଥିଲା, ଆଜି ଏଇଠୁ ଉଭୟ ପକ୍ଷ ଚାଲିଯିବା ପରେ ଏଟା ଯେ ପଡ଼ିଆ ହେଇଯିବ, ଗୋରୁ ଚରିବେ, ଆଉ ଏଠି କେହି ମଣିଷ ରହିବେନି। କିନ୍ତୁ ଏ ପଡ଼ିଆ ଖଣ୍ଡକର ଭାଗ୍ୟ କେତେ? ତେଣୁ ସେଇ ବିଷୟ ନେଇ ଆଜି ତମେ ଯେତେବେଳେ ବିଦାୟ ହେଇଯିବ, ପଳେଇ ଯାଉଛ ଆମ ପାଖରୁ, ଆମକୁ ଦୁଃଖ ଲାଗୁଛି, ତମକୁ ବି ଦୁଃଖ ଲାଗିବ। ତେଣୁ ଦୁଃଖାନ୍ତ ଗୀତ, ଗୋଟେ ପାଥେଟିକ ଗୀତ, ବିଦାୟକାଳୀନ ଗୀତ ଦିଏ ଗାଅ। ପଦେ ପଦେ ଭୀମ ଭୋଇଙ୍କର ଗୀତ ନହେଲେ ଜାଣନ୍ତୁ, ଯାଉଛି ତୁମ ପାଖରୁ, ପଦେ ପଦେ, ସେ ପଦେ ଯଦି ଏ ପଦେ।
ରଙ୍ଗିନୀ ରଙ୍ଗମଞ୍ଚ ସେ ନୀଳମଣି ହୃଦୟ ଥାଇ, ତ୍ରାତଂ ସର୍ବବିଧାୟ ନାରାୟଣ ପଦାମ୍ବୁଜ। ବାବୁ, ଏ କାଣ୍ଡପଶି ଗ୍ରାମରେ, ଏଇ ଛୋଟ ଗ୍ରାମରେ ବନ୍ଧୁମାନେ ବା ମା ଭଉଣୀମାନେ ବା ଗ୍ରାମବାସୀ, ଗୁରୁକଳ୍ପ ପିତୃକଳ୍ପ ବାପା ଭାଇମାନେ ଯେଉଁ ଆୟୋଜନ କରିଛନ୍ତି, ତାଙ୍କ ପଦାରବିନ୍ଦରେ ସଦାଇଁ ପ୍ରାଣ ଚିରଋଣୀ ହୋଇ ରହିବ। ଆଜି ଆମେ ରଙ୍ଗମଞ୍ଚରୁ ବିଦାୟ ନେଇଯିବା। ବାବା, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ। ବିଚାରଙ୍କର ନିଷ୍ପତ୍ତି କ୍ରମେ ଏକ ବିଦାୟକାଳୀନ ଗୀତ ବାବୁ। ଆଜି ସରିଗଲା ଅଭିନୟ, ଦିଅ ହେ ବନ୍ଧୁ ବିଦାୟ। ବାବୁ, ଭଗବାନ ଧରାବତରଣ କରିଛନ୍ତି ବାବୁ। ଆଜି ପୁରପଲ୍ଲୀରେ, ଗୋପପୁରରେ ନନ୍ଦରାଜା ଘରେ ଉତ୍ସବ ପାଳନ ହେବ। ପ୍ରଭୁ ମୋର ଜନ୍ମ ହୋଇଛନ୍ତି, ଧରାଧାମରେ ଅବତୀର୍ଣ୍ଣ କରିଛନ୍ତି ସଚିଦାନନ୍ଦ ଆରତ ତ୍ରାଣ ଚିନ୍ମୟ ଚିଦି ଘନ ପ୍ରଭୁ। ଆମ୍ଭେ ତାଙ୍କୁ ଏଇ ରଙ୍ଗମଞ୍ଚରୁ ବିଦାୟ ନେବା ସଙ୍ଗେ ସଙ୍ଗେ ଆଜି ଗୋପପୁରରେ ଗୋପାଙ୍ଗନା ମାନେ ଏବଂ ବ୍ରଜପୁରବାସୀ ଗୋପାଳ ଉତ୍ସବ ପାଳନ କରୁଛନ୍ତି।
ସର୍ବେ ହୋଇ ଖୁସି। ଆଉ ବୋଲ ସର୍ବେ ଜୟ ଜୟ, ସରିଗଲା ଅଭିନୟ। ଜନ୍ମ ଥିଲେ ବାବୁ ମୃତ୍ୟୁ ଆସିଥାଏ, ଏ ରଙ୍ଗମଞ୍ଚରେ ଅଭିନେତା କିଏ? ଜନ୍ମ ଥିଲେ ବାବୁ ମୃତ୍ୟୁ ଆସିଥାଏ, ଏ ରଙ୍ଗମଞ୍ଚରେ ଅଭିନେତା କିଏ? ଏ ଦୁଃଖ ବେଦନା ମରମ ଭେଦଇ, ଏ ଦୁଃଖ ବେଦନା ମରମ ଭେଦଇ, ସର୍ବେ ହରି ବୋଲ ଦିଆ, ସରିଗଲା ଅଭିନୟ। ଜହ ପୂତନା ମାରଣ ଲବ୍ଧ କୀର୍ତ୍ତି ଯେନ କାକରର ଦର୍ପ। ଯଶୋଦୟା ଅମୃତ ଜଗନ୍ନାଥ ଅଥବା ରଘୁନାଥ। ବାବୁ, ଯେଉଁ ପୂତନା ନାଶନ କରିବା ପାଇଁ ପ୍ରଭୁ ଧରାବତାରଣ କରିଛନ୍ତି, କଳିକଳ୍ମଷ ନାଶନ କରିବା ପାଇଁ ପ୍ରଭୁ ମୋର ଜନ୍ମ ଗ୍ରହଣ କରିଛନ୍ତି। ଯେତେବେଳେ ଧରାର ଗ୍ଲାନି ଘଟୁଛି, ହାନି ଘଟୁଛି, ପ୍ରଭୁ ପୃଥିବୀ ପୃଷ୍ଠକୁ ଧରାବତରଣ କରିଛନ୍ତି। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ଅର୍ଥେ ଆଜି ଏ କାଣ୍ଡପଶି ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର ଏବଂ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁବର୍ଗମାନଙ୍କର, ଉଭୟ ପକ୍ଷର କଳାକାର ବନ୍ଧୁଙ୍କର, ବାଦ୍ୟକାର ବନ୍ଧୁଙ୍କର, ଲାଇଟ୍ ଅପରେଟର ବନ୍ଧୁଙ୍କର ଏବଂ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର, ରାତ୍ରି ସାରା ଉଜାଗର ହୋଇ ଏ ଦଣ୍ଡନୃତ୍ୟକୁ ଉପଭୋଗ କରୁଥିବା ମୋ ମା ଭଉଣୀମାନଙ୍କର, ପିତୃକଳ୍ପ ବାପାମାନଙ୍କର, ଭାତୃକଳ୍ପ ଭାଇମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଏ ଗ୍ରାମବାସୀମାନଙ୍କର, ବିଚାରକ ମହୋଦୟଙ୍କର, ଆଜି ଆମର ଦଣ୍ଡକୁ ପ୍ରଚାର ପ୍ରସାର କରୁଥିବା ଆମର ବିଷ୍ଣୁ ବାବୁ ମହୋଦୟଙ୍କର ଏବଂ ସର୍ବସ୍ମିନ କାଳେ ଏ ଭାରତ ଢେଙ୍କାନାଳ ଅନୁଗୋଳ ଜିଲ୍ଲା, କେଉଁଝର ଜିଲ୍ଲାର ଏବଂ ଓଡ଼ିଶା ରାଜ୍ୟର ଉତ୍କଳ ପ୍ରଦେଶର ଭାରତବର୍ଷର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରି ପ୍ରଭୁ ସମସ୍ତଙ୍କର ଚଲା ପଥକୁ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ପ୍ରଭୁ। ସର୍ବେ ବୋଲ ଆନନ୍ଦେ ଏକବାର, ହରି ହରି ବୋଲ।
ବିଦାୟ କାଳୀନର ଗୀତ ପଦଟିଏ ନିଜ ଅନୁଭୂତିରୁ ଏ ବାପାମାନଙ୍କୁ ଏ ମାମାଙ୍କ ପାଖରୁ ବିଦାୟ ନେବା ପାଇଁ ଏ ନରାଧମ ପ୍ରକାଶ ମନ ବଳୁନି ବା, କାହିଁକି ନା ଆପଣଙ୍କର ଶ୍ରଦ୍ଧା ସ୍ନେହ ସଦା ସର୍ବଦା ଏଇ ପ୍ରକାଶ ପାଖରେ ମୁଁ ଲୋଡ଼ି ପଡୁଛି ମା ତୁମ ପାଖକୁ। ବିଦାୟ ଦିଅ ହେ ବାବୁ, କହେ କର ଯୋଡ଼ି, ମନ ବଳୁ ନାହିଁ ମାଗ ଯିବାକୁ ବାହୁଡ଼ି। ସତରେ ମଉସା, ଏ ନରାଧମ ପ୍ରକାଶ ତୁମ ପାଖରୁ ଅନ୍ତର ହେବା ପାଇଁ ଜମା ବି ମନ ବଳୁନି ବାପା। ହେଲେ କଣ କରିବା, ଭାଗ୍ୟ କପାଳ ଲିଖିତ ଭାଗ୍ୟ। ବିଦାୟ ଦିଅ ହେ ବାବୁ କର ଯୋଡ଼ି, ତୁମ୍ଭ ପାଶରୁ ବାବୁ ହେ ଯିବି ମୁଁ ବାହୁଡ଼ି। ମାଲ ମାରୁସି ମୋରା କିଛି ଦୋଷ ଧରି କଲି ମୁହଁ ଧରି ବାବୁ ନ କର। ଏକ ସ୍ୱରେ ସଭିଏ ସମସ୍ତଙ୍କୁ ରଖିବେ ମା ପ୍ରଭୁ ବନମାଳୀ, ଅଧମ ପ୍ରକାଶ ବାବୁ ମାଲୋ, ଯାହା ପାଇଁ ଏ ଯାତ୍ରା ଅନୁଷ୍ଠିତ, ଯାହା ପାଇଁ ଆପଣମାନେ ଉଜାଗର, ତାକୁ ପ୍ରକୃତି ପିଲା ଭାବୁଛ? ନାଇଁ ନାଇଁ, ମୁଁ କହୁନି, କିନ୍ତୁ ଆପଣଙ୍କ ଭାଷାରେ କବି ବନମାଳୀ ଲେଖନ୍ତି ପଦଟିଏ, କଲେ କେତେ ଛନ୍ଦ ଜାଣେ ସହି, କେତେ ଛନ୍ଦ ଜାଣେ ସହି, ନନ୍ଦ।
ଆମେ ଆଶୀର୍ବାଦ ନେବା, କିନ୍ତୁ ଆଶୀର୍ବାଦ ଦେଇପାରିବାନି। ଏଣୁ ବାପାରେ, ଏ ରବିନାରାୟଣ ପ୍ରଧାନ, ଏ ରବିନାରାୟଣ ବାବୁ, ବିରଞ୍ଚି ନାରାୟଣ ବା ସୂର୍ଯ୍ୟ ନାରାୟଣ ଯିଏ ଏ ମଞ୍ଚର ଅଧିଷ୍ଠାତା ଏବଂ ପ୍ରସାଦ ଯାହା ଯିଏ ଅବଢ଼ା ରୂପରେ ବିବେଚିତ ହୁଏ, ତାହା ଆମର ପ୍ରସାଦ ବାବୁ ମଧ୍ୟ ପ୍ରସାର କରୁଛନ୍ତି। ଏଣୁ ଆଶୀର୍ବାଦ ଆମେ ଏ ବାବୁଙ୍କୁ ଦେଇପାରିବି ନାଇଁ, ନାଇଁ, ନାଇଁ। ଏଣୁ ପଦୁଟିଏ ବାବା ଲେଖନ୍ତି ଭଞ୍ଜ ସାହିତ୍ୟରେ ପଦୁଟିଏ ଗୋଟିଏ ପଦ ଗୀତ, ସେ ହିଁ ଆଶୀର୍ବାଦ କରିବେ, ଆମେ କରିବାନି। ପଦ ଦେଖା ଭକ୍ତଟି ଆଜି ନେହୁରା ହେଉଛି, କହୁଛି, ହେ ପ୍ରଭୁ, ତୁମେ କାହାକୁ କେତେ ଦେଉଛ, କାହାଠାରୁ କେତେ ବି ନେଉଛ, କାହାକୁ କାଙ୍ଗାଳ କରୁଛ, କାହାକୁ ହେ ସାଧକ ବନେଇଛ। ଏଣୁ ପଦ୍ଧତିରେ ପଞ୍ଚଦେବତା ବନ୍ଦନା ମୋ ବାବୁ କହୁଥିଲେ, ମନେ ପଡ଼ିଗଲା ଭଞ୍ଜକ ଲେଖା। ନାଗର ହରି ନାଗର ବାବୁ ଭଞ୍ଜ କହିଲେ ନାଗର ବର ବାହନେ। ଆଜ୍ଞା ନାଗ ଏ ଦୁଇଟି ଅର୍ଥ ଆପଣ ମାନଙ୍କୁ ଆଶୀର୍ବାଦ କରିବ, ମୁଁ କରିବିନି। ସର୍ବାଗ୍ର ପୂଜିତ ଗଣନାଥ, ତାହାଙ୍କର ବଦନ କେଉଁପରି ବାପା? ନାଗ ପରେ ନା ଆଜ୍ଞା। ନାରାୟଣ ଚିର ଚିନ୍ମୟ ବିଶ୍ୱ ନିୟନ୍ତା କାହା ଉପରେ ଶୟନ କରନ୍ତି? ନାଗ ଉପରେ। ନାଗକୁ ଆଭୂଷଣ କରନ୍ତି କିଏ? ଦେବ ଦେବ ମହାଦେବ ମା। ନଗ ନଗାଧିରାଜ ତନୟା କିଏ ହେଲେ ମା? ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକା। ନଗ କହିଲେ ଏ ଦିଗ ନଗର ଉଦୟ କାହାର? ନା ସୂର୍ଯ୍ୟ ଦେବତା ବା ବିରଞ୍ଚି ନାରାୟଣ ଯିଏ ଏଇ ମଞ୍ଚାସୀନ ହୋଇଛନ୍ତି। ଏଣୁ ଅଦ୍ୟ ସଭାରେ ସେଇ ପଞ୍ଚ ଦେବତା ମଞ୍ଚାସୀନ ହୋଇ ମୋର ହରି କୃପା ସୁସଜନ ଭାଗବତ ପ୍ରେମୀ ବାପା ମାନଙ୍କର କଲ୍ୟାଣମୟୀ ମାତୃସ୍ଥାନିଆ ଗୁରୁକୁଲ୍ୟା ମା ମାନଙ୍କର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର କୁଣାକୁଣି ଭବିଷ୍ୟତ ମାନଙ୍କର ତଥା ଏ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ମୋର ଉଭୟ ପକ୍ଷ କଳାକାର ବର୍ଗ ବନ୍ଧୁମାନଙ୍କର ଏବଂ ବିଚାରପତି ରବି ବାବୁଙ୍କର ଏବଂ ଲାଇଟ୍ ଅପରେଟର ମାନଙ୍କର ତଥା ସର୍ବଶେଷରେ ପ୍ରସାଦ ବାବୁଙ୍କର ମଧ୍ୟ ସେଇ ପଞ୍ଚଦେବତା ମଞ୍ଚାସୀନ ହୋଇ ଏ ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସମସ୍ତଙ୍କର ଚଲାପଥକୁ କୁସୁମ ବୃଷ୍ଟି କରି ସମସ୍ତଙ୍କର ଧନ ଜନ ଗୋପାଳ ପରିବର୍ଦ୍ଧିତ କରନ୍ତୁ। ସେଇ ପଞ୍ଚଦେବତା ମଞ୍ଚାସୀନ ହୋଇ ଏ ଗ୍ରାମରେ ବୋଲ ଆନନ୍ଦ ସାଗର ଏକ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି ଶାନ୍ତି।